ଆରମ୍ଭ ହୋଇଛି ପାର୍ବଣ ଋତୁ ଏବଂ ମାଆଙ୍କର ଆଗମନ ପାଇଁ ସମଗ୍ର ରାଜ୍ୟରେ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଐତିହ୍ୟ ନଗରୀ ରାଜଧାନୀରେ ମଧ୍ୟ କିଛି ପ୍ରସ୍ତୁତି କମ୍ରେ ନାହିଁ। ଏବେ ବର୍ତ୍ତମାନ ଆମେ ଅଛୁ ପୁରୁଣା ବଜାର, ଯେଉଁ ଓଲ୍ଡ ଆମର କୁହାଯାଏ ଷ୍ଟେସନ ବଜାର କୁହାଯାଏ, ଷ୍ଟେସନ ବଜାରରେ ବର୍ତ୍ତମାନ ଆମେ ଅଛୁ। ଏବେ ଆପଣମାନେ ଦେଖିପାରୁଥିବେ, ପ୍ରତିବର୍ଷ କିଛି ନୂଆ ଅଭିନବ ପ୍ରୟାସ କରିଥାନ୍ତି ତୋରଣ ନିର୍ମାଣ ପାଇଁ ଏବଂ ଏ ବର୍ଷ ମଧ୍ୟ କିଛି ନୂଆ ତୋରଣ ନିର୍ମାଣ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ହେଇଛି। ଏବେ ଅଛୁ ଆମେ ଯେଉଁ ଷ୍ଟେସନ ବଜାର, ଆପଣଙ୍କୁ ତୋରଣର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ତୋରଣ ଯେଉଁ ନିର୍ମାଣ ଚାଲିଛି, ଏହା ହେଉଛି ଗଙ୍ଗା ଘାଟର ଯେଉଁ ତୋରଣ ରହିଥିଲା, ସେଇ ଥିମ୍ରେ ନିର୍ମାଣ ଚାଲିଛି। ବାରାଣସୀର ସବୁଠୁ ପ୍ରସିଦ୍ଧ ଆମେ ଯେଉଁ କହିପାରିବା ଗଙ୍ଗା ଘାଟ, ପ୍ରତିବର୍ଷ ହଜାର ହଜାର ଲୋକ ଯାଆନ୍ତି। ସେଇ ଥିମ୍କୁ ନେଇ ବର୍ତ୍ତମାନର ଏ ଯେଉଁ ରହିଥିଲା ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରର ତୋରଣ ବର୍ତ୍ତମାନ ନିର୍ମାଣ ଚାଲିଛି। ଦୀର୍ଘ ପାଖାପାଖି 67 ବର୍ଷ ହେଲା ଷ୍ଟେସନ ବଜାର ପକ୍ଷରୁ ଏଭଳି ଭାବରେ ବିଭିନ୍ନ ନୂଆ ରୂପ, ନୂଆ ଢଙ୍ଗରେ ତୋରଣ ନିର୍ମାଣ ଚାଲିଥାଏ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ତୋରଣର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଯେହେତୁ ନବରାତ୍ରି ଆରମ୍ଭ ହୋଇଯାଇଛି, ଆଉ ମାତ୍ର କିଛି ଦିନ ରହିଛି ସମୟ, କିଛି ଦିନ ମଧ୍ୟରେ କାମ ଶେଷ କରିବାକୁ ପଡ଼ିବ ଏବଂ ଷଷ୍ଠୀ ଠାରୁ ଯେହେତୁ ପୂଜା ଆରମ୍ଭ ହେବାକୁ ଯାଉଛି, ଷଷ୍ଠୀ ଠାରୁ ପୂଜା ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଯେମିତି କାମ ଶେଷ ହେବ ସେ ନେଇକି ମାନେ ଜୋରସୋର କାରିଗରମାନେ ମଧ୍ୟ ପ୍ରଚେଷ୍ଟା ଚଲାଇଛନ୍ତି। କମିଟିର ମେମ୍ବର ମଧ୍ୟ ଲାଗିଛନ୍ତି, ଯେଭଳି ଭାବରେ ସେମାନଙ୍କୁ ନିରୀକ୍ଷଣ କରୁଛନ୍ତି ଯେମିତି ସୁଚାରୁ ରୂପେ କାମ ହୋଇପାରିବ। କିଭଳି ଭାବରେ କାରୁକାର୍ଯ୍ୟରେ କାମ ନିର୍ମାଣ ଚାଲିଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଥର ପ୍ଲାଷ୍ଟିକ୍ ବ୍ୟାନ୍ ରଖାଯାଇଥିଲା, ପ୍ଲାଷ୍ଟିକ୍ ବ୍ୟାନ୍ ରଖାଯାଇଥିବାରୁ ସୋଲୋ ଏବଂ ପ୍ଲାଏରେ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ସବୁ ରହିଥିଲା ଜିନିଷକୁ ଯେମିତି ପ୍ଲାଷ୍ଟିକ୍ ବିହୀନ ହୋଇପାରିବ ସେଥିନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ମନ୍ଦିରର ଭିତରେ ଯେଉଁ ରହିଥିଲା ତୋରଣ, ଏ ତୋରଣର ଭିତରର ମଧ୍ୟ କିଛିଟା ଆମେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବୁ। ଏଇଟା ତୋରଣର ବାହାର ଦେଖିଲେ, ଯାହାକି ଗଙ୍ଗା ଘାଟର ଯାହା ଅବିକଳ ଆମେ କୁହାଯାଇ ପାରୁଥିଲା, ପାଖାପାଖି ଯେଉଁ ରହିଥିଲା 50 ଫୁଟର ଉଚ୍ଚତା ରହିଛି ଏବଂ 160 ଫୁଟ ଦୈର୍ଘ୍ୟ ରହିଛି ଏଇ ତୋରଣର। ଏବଂ ଭିତରେ ଦେଖିପାରୁଥିବେ କିଭଳି ଭାବରେ କାରୁକାର୍ଯ୍ୟ ଚାଲିଛି ଏବଂ ଯେଉଁ ରହିଥିଲେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ କାରୁକାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ ମୂର୍ତ୍ତି ନିର୍ମାଣ ଚାଲିଛି। ଏସବୁ ଯେଉଁ ସବୁ ନିର୍ମାଣ ଚାଲିଛି ଏ ଭିତରେ ଲଗାଯିବ ଏବଂ ତୋରଣ ଭିତରର ମଧ୍ୟ ଆଭ୍ୟନ୍ତରୀଣ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆଭ୍ୟନ୍ତରୀଣ ଦୃଶ୍ୟ ଯାହା ରହିଛି, ବର୍ତ୍ତମାନ ଏଠି ମଧ୍ୟ କାମ ଜୋରସୋରରେ ଚାଲିଛି ଏବଂ ଯେଉଁ ସବୁ କାରିଗରମାନେ ରହିଛନ୍ତି ସେମାନେ ଆପ୍ରାଣ ଉଦ୍ୟମ ଲଗାଇ ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଭିତରର ଦୃଶ୍ୟ ରହିଛି, ମନ୍ଦିରର ଭିତର ଦୃଶ୍ୟ, ଯାହା ତୋରଣର ଭିତର ଆଭ୍ୟନ୍ତରୀଣ ଦୃଶ୍ୟ ରହିଛି, ତା ପାଇଁ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। କାରିଗରମାନେ ମଧ୍ୟ ଲାଗିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଆର୍ଟ ଡାଇରେକ୍ଟର ଅଛନ୍ତି, ଯିଏ ଏଇ ତୋରଣର ସମ୍ପୂର୍ଣ୍ଣ କାର୍ଯ୍ୟଭାର ସମ୍ଭାଳିଯିବେ ଏବଂ ତାଙ୍କର କ'ଣ ପରିକଳ୍ପନା ରହିଥିଲା। ଷ୍ଟେସନ ବଜାର ସବୁ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଏ ବର୍ଷ ମଧ୍ୟ ଚଳିତ ବର୍ଷ ତୋରଣ ଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣର ସଜାସଜିକୁ ନେଇକି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେବେ ଶ୍ରୀ ବେହେରା ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଏ ବର୍ଷ?
ନମସ୍କାର, ସୁଭାଷ ବେହେରା କହୁଥିଲି, ଆର୍ଟ ଡିରେକ୍ଟର।
ସାର୍, ଏ ବର୍ଷ କ'ଣ ଥିମ୍ ରହିଛି, ବାହାରର କ'ଣ ଥିମ୍ ରହିଛି ଏବଂ ଯେଉଁ ଆମେ ଭିତର ଦେଖିବାକୁ ଭିତରେ ବି ଆହୁରି ବହୁତ ଭଲସେ ଡେକୋରେଟିଂ ବର୍ତ୍ତମାନ କରାଯାଉଛି, ବହୁତ ସାରା କାରିଗର ଲାଗିଛନ୍ତି, କ'ଣ ଏଥର ନୂଆ ଦେଖିବେ ଦର୍ଶକମାନେ ଶ୍ରଦ୍ଧାଳୁ?
କାମ ହେଉଛି କ'ଣ, 2000 ବର୍ଷ ତଳର ପଥର ମୂର୍ତ୍ତିର, ଦୁର୍ଗାଙ୍କର ପଥର ମୂର୍ତ୍ତି, ମାନେ ଓଡ଼ିଶା ମାନେ ଇଣ୍ଡିଆର ପ୍ରତି ଜାଗାର, ମାନେ ଆମେ ତ ବହୁତ ଜାଗାରେ ଆମେ ଦେଖିନି କେଉଁ ମୂର୍ତ୍ତି କେଉଁ ଷ୍ଟାଇଲ୍ର, ବହୁତ ଲୋକଙ୍କର ନଜର ବି ନାହିଁ, ନର୍ମାଲ ନଜର ଅଛି ଯେ ମହିଷାମର୍ଦ୍ଦିନୀ ଏବଂ ବିଭିନ୍ନ ଭେରାଇଟି ଦୁର୍ଗାଙ୍କର ବିଭିନ୍ନ ଭେରାଇଟି ରୂପ ଭାସ୍କର୍ଯ୍ୟ ମୂର୍ତ୍ତି, ଯେଉଁଟାକି ପଥର ମୂର୍ତ୍ତି ପୁରାତନ ଯୁଗରୁ ରହିଆସିଛି, ତାଙ୍କୁ ଆମେ ସବୁ ଏଷ୍ଟାବ୍ଲିଶ କରୁଛୁ। ଏଥର ବାହାରର ସିନ୍ ହେଉଛି କ'ଣ ନା କାଶୀ ବିଶ୍ୱନାଥଙ୍କର ଯେଉଁ ବାନାରସ ଅଛି, ବନାରସର ଘାଟ ଏଇଥିପାଇଁ କରାହେଉଛି ଯେ ଆମର ଶିବ ଆଉ ଦୁର୍ଗାଙ୍କର ଲିଙ୍କ ଥିବାରୁ ଆମେ ଏଠି କାଶୀ ଘାଟ କରୁଛେ।
ଆଜ୍ଞା, କ'ଣ ଆପଣ ଯେଉଁ ସବୁ ମୂର୍ତ୍ତିର ସମ୍ଭାର, ଏମିତି ଆଇଡ଼ିଆଟା କେମିତି ଆସିଲା ଯେ ଆପଣ ଆର୍ଟ ଡାଇରେକ୍ଟର ହିସାବରେ କେତେ ଦିନ ପ୍ରିପାରେସନ୍ କରିଛନ୍ତି?
ପ୍ରାୟ ଗୋଟେ ବର୍ଷ ଆମକୁ ଲାଗେ, କ'ଣ କରିବି କ'ଣ କରିବି ବହୁତ ଭାବେ, କିଛି ନୂଆ କରିବି କିଛି ନୂଆ କରିବି ଭାବି ଭାବି ବହୁତ ଦିନ ପରେ ଆଇଡ଼ିଆ ଆସେ ମନକୁ।
କେତେ ପାଖାପାଖି ମୂର୍ତ୍ତି ଆପଣ ବର୍ତ୍ତମାନ ପରିକଳ୍ପନା କରିଛନ୍ତି ଏଠାରେ ଆଭ୍ୟନ୍ତର ଲଗାଇବା?
120 ପିସ୍ ମୂର୍ତ୍ତି ଲାଗୁଛନ୍ତି।
120 ପିସ୍ ପାଖାପାଖି ମୂର୍ତ୍ତି। କେତେ କାରିଗର ଆସିଛନ୍ତି ଏଥିପାଇଁ?
କାରିଗର ଏବେ 45 ଜଣ ଲାଗିଛନ୍ତି।
45 ଜଣ।
45 ଜଣ କାରିଗର ଲାଗିଛନ୍ତି।
କେବେଠାରୁ କାମ ଆରମ୍ଭ କରାଯାଇଛି ଏଥିପାଇଁ?
ଦେଢ଼ ମାସ ହେଲାଣି କାମ ଚାଲିଛି।
ଦେଢ଼ ମାସ ହେଲାଣି ପାଖାପାଖି କାରିଗର। ଯେହେତୁ ନବରାତ୍ରି ବର୍ତ୍ତମାନ ଚାଲିଛି ଏବଂ ଷଷ୍ଠୀ ପୂଜା ମଧ୍ୟ ପାଖେଇ ଆସୁଛି, ତା ଭିତରେ କେମିତି କ'ଣ ମାନେ କାମ ସମାପନ କରାଯିବ?
କାମ ସରିଯିବ, ସରି ଆସିଲାଣି, ବହୁତ କାମ ଚାଲିଛି, ସ୍ପିଡ଼ ଚାଲିଛି, ରାତି ଦିନ ଆମେ ଲାଗି କରୁଛୁ। କାଲି ପରଦିନ ସୁଦ୍ଧା ସରିଯିବ, 30 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ କାମ।
ଆଉ ଆମେ ସବୁ ମୂର୍ତ୍ତି ଦେଖିବାକୁ ପାଉଥିଲୁ, ଯେଉଁ ସବୁ ମୂର୍ତ୍ତି ରହିଛି ତାକୁ କାରିଗରମାନେ ନିଜ ହାତରେ ମଧ୍ୟ କିଛିଟା ତିଆରି
ସବୁ ନିଜ ହାତରେ, ଓଡ଼ିଆ କାରିଗର ବେଶୀ କରି କରୁଛନ୍ତି। ଆମେ କିଛି ବାହାରୁ ଆଣୁନୁ, ଯେହେତୁ ଓଡ଼ିଆ ଲୋକ, ଓଡ଼ିଶା କାରିଗର ଆମେ ନେଇ କରୁଛୁ।
ଆଚ୍ଛା, ଯେଉଁ କାରିଗରମାନେ ଆସିଛନ୍ତି ସେମାନଙ୍କର ଆମେ ଏବେ ଦେଖିପାରୁଥିବା ଯେଉଁ ସିଂହ ମଧ୍ୟ ରହିଛି ଏବଂ ଠାକୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି, ତାକୁ କେମିତି କ'ଣ ସଜାସଜ୍ଜା ଚାରିପଟେ କରାଯାଏ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଯେମିତି ମନ୍ଦିରର ଷ୍ଟାଇଲ୍ କରାଯାଏ, ମନ୍ଦିର ଷ୍ଟାଇଲ୍କୁ ନେଇ ଆମେ ଯେହେତୁ କରୁଛୁ, ଯେହେତୁ ମାଇଥୋ ଜିନିଷ ଜଗନ୍ନାଥ ମାନେ ମାଆଙ୍କର ମୂର୍ତ୍ତି ମନ୍ଦିରକୁ ବେସ୍ ନେଇକି ଆମେ କରୁଛୁ।
ଶୁଣୁଥିଲେ ଆପଣ, ଯିଏ ରହିଥିଲେ ଆର୍ଟ ଡାଇରେକ୍ଟର ଯିଏ ରହିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ମୂର୍ତ୍ତିର କାମ ଭିତରେ ଆଭ୍ୟନ୍ତରୀଣ ମୂର୍ତ୍ତିର କାମ ଚାଲିଛି ଏବଂ ଯେଉଁଭଳି ଭାବରେ ସାଜସଜ୍ଜା ଚାଲିଥିଲା ତାକୁ ମଧ୍ୟ ଦେଖିକି ଲାଗୁଛି ଯେ ଯଥାଶୀଘ୍ର ଷଷ୍ଠୀ ପୂର୍ବରୁ କେମିତି କାମ ଶେଷ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ସମସ୍ତେ କାରିଗରଙ୍କ ଠାରୁ ଆରମ୍ଭ କରି ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ଲାଗିଛନ୍ତି ଯେମିତି ଯଥାଶୀଘ୍ର କାମ ଶେଷ କରାଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି ଆଭ୍ୟନ୍ତରୀଣ ଦୃଶ୍ୟ। ବାହାର ତ ସଜାସଜି ସମସ୍ତେ ମାନେ କରନ୍ତି, ତୋରଣ ପ୍ରତି ଧ୍ୟାନ ଦିଅନ୍ତି, ହେଲେ ଭିତର ଆଭ୍ୟନ୍ତରୀଣ ଦୃଶ୍ୟ ଯାହା ଷ୍ଟେସନ ବଜାରର ମୁଖ୍ୟ ଆକର୍ଷଣ ସବୁବେଳେ ରହିଆସିଥାଏ। ଏବଂ ଷ୍ଟେସନ ବଜାର ଯେଉଁ ଆମର ରହିଛନ୍ତି, ସେକ୍ରେଟାରୀ ସାର୍ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରତିବର୍ଷ ଷ୍ଟେସନ ବଜାର ସବୁବେଳେ ମୁଖ୍ୟ ଆକର୍ଷଣ ପାଲଟିଥାଏ, ନିଜ ତୋରଣ ପାଇଁ କୁହାଯାଉ, ଆଭ୍ୟନ୍ତରୀଣ ସଜାସଜି ପାଇଁ କୁହାଯାଉ। ଏ ବର୍ଷ କେମିତି କ'ଣ ଥିମ୍ ରଖିଛନ୍ତି ଏବଂ କ'ଣ ସବୁ ଆଇଡ଼ିଆ ରଖିଛନ୍ତି, କେବେଠାରୁ ପ୍ରିପାରେସନ୍ ଆରମ୍ଭ ହେଇଛି କହିବେ?
ଆମର ତ ଆର୍ଟ ଡାଇରେକ୍ଟର ସବୁ କଥା କହିଦେଇଛନ୍ତି। ଆମର କିନ୍ତୁ ମେନ୍ ହେଲା ଆମେ ଫୋକସ୍ କରୁ ଆମ ରୂପା ମେଢ଼, ଯାହା ଯେଉଁଥିରେ କି ଆମର 2 କ୍ୱିଣ୍ଟାଲ 7 କେଜି ରୂପା ଲାଗିଛି, 750 ଗ୍ରାମ ସୁନା ଲାଗିଛି। ଆଉ ଏ ବର୍ଷ 2 ବର୍ଷ ବନ୍ଦ ହେବା ହେତୁ ଏଥରକ ଭକ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ଆମେ 50ଟି CCTV camera ଆଉ 200 ଭଲେଣ୍ଟିୟର ବି ଏଥର କରୁଛୁ।
ଯେଉଁ ଥିମ୍ ଆପଣଙ୍କ ମାଇଣ୍ଡକୁ ଆସିଲା ଯେ ଗଙ୍ଗା ଘାଟର ତୋରଣ, ୟା ପାଇଁ କେବେଠାରୁ ଆପଣ ପ୍ରିପାରେସନ୍ ଚଲାଇଛନ୍ତି?
ଏଟା ବର୍ଷେ ପୂର୍ବରୁ ଆମେ ଡିସ୍କସନ୍ ହୁଏ। ସିଏ ନିଜେ ଆର୍ଟ ଡାଇରେକ୍ଟର, ସେ ସେଠିକି ଯାଆନ୍ତି, ସେ ସ୍ପଟକୁ ଭିଜିଟ୍ କରନ୍ତି, ଦେଖନ୍ତି ସେଠି କ'ଣ ହେଇଛି, ତାକୁ ଦେଖିକି ଆସିଲା ପରେ ସେ ଡିଜାଇନ୍ କରନ୍ତି, ତାପରେ ଆମେ ଫାଇନାଲ୍ ହୁଏ।
ସାଧାରଣତଃ ଦେଖାଯାଏ ଯେତେବେଳେ ଦୁର୍ଗା ମାଆଙ୍କର ମୂର୍ତ୍ତି ନିର୍ମାଣ କଥା କୁହାଯାଉ କିମ୍ବା ତୋରଣ ଠାରୁ ଆରମ୍ଭ କରି ସବୁ ସଜାସଜି ପାଇଁ ସମସ୍ତେ ବାହାରୁ ବଙ୍ଗାଳୀ ମାନେ କାରିଗରମାନଙ୍କୁ ଡକାଇଥାନ୍ତି, ହେଲେ ଏଥର ଓଡ଼ିଆ କାରିଗରମାନଙ୍କ ହାତରେ ଷ୍ଟେସନ ବଜାର କାମ ଚାଲିଛି, କ'ଣ କହିବେ?
ନା, ଆମର ତ ପ୍ରତିବର୍ଷ ଆମେ ବାହାର ଲୋକଙ୍କୁ, ଆମ ପଇସାଟା ଏଠି ବି ଓଡ଼ିଶାରେ ଯେତେ କାରୁକାର୍ଯ୍ୟ ଅଛି ଲୋକ ଜାଣିଛନ୍ତି, ଆମେ କାହିଁ ବାହାର ଲୋକଙ୍କୁ ଡାକିବୁ? ସେଥିପାଇଁ ଆମେ ଓଡ଼ିଆ କାରିଗରକୁ ମୁଖ୍ୟ ଇଏ ଦେଉ।
ମାନେ କାରିଗରମାନଙ୍କୁ ଆପଣ କେଉଁ ଜାଗାରୁ ଖୋଜି ସବୁ ଆଣିଛନ୍ତି ଏବଂ
ସିଏ ସେ କାରିଗରମାନଙ୍କର ଆଣିବା ଦାୟିତ୍ୱ ହେଉଛି ଆର୍ଟ ଡାଇରେକ୍ଟରଙ୍କର। ସିଏ ତାଙ୍କର କେଉଁଠୁ କେଉଁଠୁ ଆଣନ୍ତି, ଏ କେନ୍ଦ୍ରାପଡ଼ା, ପୁରୀ, ଆପଣ ବି ଦେଖିପାରିବେ ଆହୁରି ସେପଟେ ତିଆରି ହେଉଛି, ପୁରୀରୁ ଲୋକ ଆସି କରୁଛନ୍ତି, କେନ୍ଦ୍ରାପଡ଼ାରୁ ମୂର୍ତ୍ତି ଆସି କରୁଛନ୍ତି, ସେମିତି ସବୁଆଡ଼େ ଆସି କରୁଛନ୍ତି ଓଡ଼ିଶା ଭିତରର ଲୋକ କାରିଗର।
ଓଡ଼ିଶା ଭିତରୁ ଆପଣ ସବୁ କାରିଗରମାନଙ୍କ ପାଇଁ ଏଇଟା ଗୋଟେ ରୋଜଗାର ମଧ୍ୟ ପନ୍ଥା ଆମେ କହିପାରିବା।
ଆଜ୍ଞା।
ଯେହେତୁ ପ୍ଲାଷ୍ଟିକ୍ ଏଥର ବାରଣ କରାଯାଇଥିଲା, ପ୍ଲାଷ୍ଟିକକୁ ଛାଡ଼ିକି ବର୍ତ୍ତମାନ ଆମେ ଦେଖିପାରୁଥିବା କାମ ସବୁ ଚାଲିଛି, ନିର୍ମାଣ ସବୁ ଚାଲିଛି, କେମିତି କ'ଣ ରହିଛି ତାର ବିଷୟରେ ଟିକେ କହିବେ?
ନାଇଁ, ପ୍ଲାଷ୍ଟିକ୍ ତ ଆମେ ବର୍ଜନ କରିବୁ, ଆମେ ଲେଖିବୁ ବି ତାର ପ୍ଲାଷ୍ଟିକ୍। ଆମେ ଗୋଟେ ପ୍ଲାଷ୍ଟିକ୍ ଯେଉଁଟାକି ୟୁଜ୍ କରିକି ତାକୁ ନଷ୍ଟ ହୋଇପାରିବ, ସେ ପ୍ଲାଷ୍ଟିକ୍ ସବୁ ଦୋକାନରେ ଆମେ କହିଦେଇଛୁ ଷ୍ଟଲ୍ ମାନଙ୍କରେ, ସେଗୁଡ଼ା ସେମାନେ ୟୁଜ୍ କରିବେ। ଆଉ ସବୁଠି ଅଳିଆ ଆବର୍ଜନା ନ ହେବା ପାଇଁ ଆମେ ବକ୍ସ ବି ରଖିବୁ, ତା ସହିତ ସାନିଟେସନ୍ 3 ବେଳା ଏଠି ସାନିଟେସନ୍ ବି କରିବୁ ଏ ଏରିଆଟାକୁ।
ଆଉ ଗୋଟେ କଥା କହିବା, ଯେହେତୁ 2 ବର୍ଷ କାଳ ଲୋକମାନେ ଆସିନଥିଲେ, ସାମୂହିକ ପୂଜା ହେଉନଥିଲା, ଏ ବର୍ଷ ସାମୂହିକ ପୂଜା ହେଉଛି, ଭିଡ଼ ପ୍ରବଳ ହେବ, ଭିଡ଼କୁ କେମିତି ନିୟନ୍ତ୍ରଣ କରିବେ ବୋଲି ଷ୍ଟେସନ ବଜାର ଭାବିଛନ୍ତି?
ସେଥିପାଇଁ ତ ଆମେ 200 ଭଲେଣ୍ଟିୟର ରଖିଛୁ, CCTV camera ରଖିଛୁ, ତା ସହିତ ବି ପୋଲିସ ପ୍ରଶାସନ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକା ଇଏ ଦେବେ ବୋଲି, ସେଥିପାଇଁ ଆମେ ତା ସହିତ ଠିକ୍ଠାକ୍ରେ ଅଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି ଏଥିରେ ତ ପ୍ଲାଷ୍ଟିକ୍ ବ୍ୟବହାର ହେଉନି ଏବଂ କ'ଣ କ'ଣ ଜିନିଷ ରହିଛି, କ'ଣ ମ୍ୟାଟେରିଆଲ୍ ସବୁ ରହିଛି?
ଆ ଦେହରେ କତା, ନଡ଼ିଆ କତା ଆଉ ମାଟି ଆଉ ସେଟା କ'ଣ କହୁଛନ୍ତି ଆଉ ସବୁ ଇଏ, କିନ୍ତୁ ପ୍ଲାଷ୍ଟିକ୍ ଆଇଟମ୍ରେ କିଛି ସେମିତି କିଛି
ପ୍ଲାଷ୍ଟିକ୍ରେ କିଛି ନାହିଁ। ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ, ଏବେ ଆଗରୁ କେବଳ କଟକ ଯାଉଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱର ଯେହେତୁ 178 ମଣ୍ଡପରେ ମାଆଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇବ, ସେଥିପାଇଁ ଭିଡ଼ ତ ପ୍ରବଳ ହେବ। ଲୋକମାନଙ୍କୁ ଯେଉଁ ଆସିବେ ଦୂର ଦୂରାନ୍ତରୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସେଥିପାଇଁ ବି ଏଠି ହୋଟେଲ ପାଖରେ ଆମେ 10ଟି ହୋଟେଲ କରିଛୁ, ରୁମ୍ କରିଛୁ। ଯେଉଁମାନେ ବେଶୀ ଦୂରରୁ ଆସିଲେ ରାତିରେ ରିଟର୍ଣ୍ଣ କରିପାରିଲେ ନାହିଁ, ସେମାନେ କିଛିଟା ଖର୍ଚ୍ଚ ମେଣ୍ଟେନ୍, ତାଙ୍କ ମେଣ୍ଟେନାନ୍ସ ଖର୍ଚ୍ଚ ଅଳ୍ପ କିଛି ଦେଇ ରାତିରେ ରହିପାରିବେ ଆଉ ଦର୍ଶନ ବି ଏଠି କରିପାରିବେ। ଆଉ ସମସ୍ତଙ୍କ ପାଇଁ ବି ଆମେ ପ୍ରସାଦ ବି ବ୍ୟବସ୍ଥା କରୁଛୁ।
ମାଗଣାରେ ଦୂର ଦୂର ଦିନରେ ଆସିଲେ ଲୋକମାନେ ଆରାମସେ ରହିବେ ବି, ପ୍ରସାଦ ବି ସେବନ କରିକି ଯିବେ।
ପ୍ରସାଦ ବି ସେବନ କରିକି ଯାଇପାରିବେ।
ଆଚ୍ଛା, ଆଉ ଗୋଟେ କଥା, ଶେଷ କଥା ପଚାରିବା ପାଇଁ ଚାହିଁବି, ଆଉ ଷଷ୍ଠୀ ପୂଜା ଆଉ କିଛିଟା କେଇଟା ଦିନ ରହିଲା ଏବଂ ଷଷ୍ଠୀ ପୂଜା ଆରମ୍ଭରୁ ଦଶମୀ ପୂଜା ପର୍ଯ୍ୟନ୍ତ ସେଥିପାଇଁ ସବୁ କମିଟି ଚଳଚଞ୍ଚଳ ହେଇଯାଆନ୍ତି ଏବଂ ତା ଭିତରେ କ'ଣ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କ'ଣ କହିବେ?
5 ଦିନ ଯାକ ଆମର ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଅଛି, ତା ସହିତ ଆମେ କିଛି କିଛି ଏରିଆର ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ଡାକିକି ସମ୍ମାନିତ କରିବୁ। ଆଉ ତା ସହିତ ବି କିଛି ଏରିଆର ପୁରୁଖା ଲୋକଙ୍କୁ ବି ଆମେ ସମ୍ମାନିତ କରିବୁ।
ଆଉ ଗୋଟେ କଥା କୁହାଯିବ ଯେ ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ ମୂର୍ତ୍ତି କଥା କହିବା, ଆମେ ମୂର୍ତ୍ତିରେ ଯେଉଁ ରୂପା ବ୍ୟବହାର କରାଯାଇଛି ଏବଂ ସୁନା ତାର ପରିମାଣ ରହିଥିଲା, ଯେହେତୁ ଆମେ ଦେଖୁଛୁ ହାଇ ବଜେଟର ଜିନିଷ ଚାଲିଛି, କେତେ ପାଖାପାଖି ବଜେଟ୍ ଧାର୍ଯ୍ୟ କରାଯାଇଛି ଚଳିତ ବର୍ଷ ପୂଜା ପାଇଁ?
ଏ ବର୍ଷ 50ରୁ 60 ଲକ୍ଷ ଟଙ୍କା ବଜେଟ୍ ଆମେ କରୁଛୁ ଟୋଟାଲ ଇଏର ପେଣ୍ଡାଲ ଇଏ। ଆଉ ରୂପାଟା ତ ଆଗରୁ ଆମେ କରିଦେଇଥିଲୁ, ସେଟା ହେଇଗଲାଣି 5-6 ବର୍ଷ ହେଲାଣି, ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ସେଇ ରୂପାଟା ଲାଗୁଛି ଆଉ ଖୋଲା ହେଇକି ଲାଗେ। ଆଉ ଆପଣ ବି ଦେଖିପାରିବେ, ମାଟିର ମୂର୍ତ୍ତି ତିଆରି ହେଉଛି। ଆପଣ ଡାଇରେକ୍ଟ ବି ଦେଖିପାରିବେ ମୂର୍ତ୍ତି ଗୁଡ଼ା କେମିତି ତିଆରି ହେଉଛି, କ'ଣ ହେଉଛି, ସେଠି ଗଲେ ଦେଖିପାରିବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେ ସେକ୍ରେଟାରୀ ସାର୍ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମୂର୍ତ୍ତି ନିର୍ମାଣ ଚାଲିଥିଲା ଏବଂ ତାର ପରିକଳ୍ପନା କିଭଳି କରାଯାଇଥିଲା, ସେ ବିଷୟରେ ଆମେ ପଚାରି ବୁଝୁଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ସାଜସଜ୍ଜା ଚାଲିଛି, ତା ପାଇଁ ମଧ୍ୟ ଆଲୋଚନା କରିବା ଯେ ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ସବୁବେଳେ ବି ଧ୍ୟାନ ଦିଆଯାଇଥାଏ। ଏଥର ଛୋଟ ପିଲାଙ୍କ ନାଗି କ'ଣ?
ବିକ୍ରମ ବେତାଲର ଲାଇଭ୍ ଗୋଟେ ଦେଖିବେ, ଲାଇଭ୍ ଦେଖିପାରିବେ। ବିକ୍ରମ ବେତାଲଙ୍କର ଗୋଟେ ଛୋଟିଆ ଷ୍ଟୋରିଟା ହେଉଛି, ସେଟା ଡାଇରେକ୍ଟ ଦେଖିପାରିବେ।
ମାନେ ସମସ୍ତଙ୍କ ସହିତ ଛୋଟ ପିଲାମାନଙ୍କର କଥା ବି ଧ୍ୟାନ ରଖାଯାଇଛି।
ଧ୍ୟାନ ରଖାଯାଇଛି ତାପରେ।
ଆଚ୍ଛା, ମୂର୍ତ୍ତି ନିର୍ମାଣ ବର୍ତ୍ତମାନ ପାଖାପାଖି କେତେ ସଂଖ୍ୟାରେ, କେତେ ପରସେଣ୍ଟେଜ ସରିଲାଣି ଆଉ କେତେ ବାକି?
ଆମର ଟୋଟାଲ ମୂର୍ତ୍ତି ସରିଗଲାଣି, ଖାଲି ଶାଢ଼ୀ ପିନ୍ଧିବେ, ଗହଣା ଲାଗିବ, ମାଙ୍କର ଗହଣା ଲାଗିବ, ଆଉ ସବୁ କାମ ସରିଗଲାଣି।
ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ଯେମିତି ଶୁଣୁଥିଲେ ଯେ ସେକ୍ରେଟାରୀ ସାର୍ ଯେମିତି କହୁଥିଲେ ଯେ ସବୁ କାମ ଜୋରସୋରରେ ଚାଲିଛି, ଯେହେତୁ ଷଷ୍ଠୀ ପୂଜା ଆଉ ଅଳ୍ପ କିଛି ଦିନ ରହିଲା ଏବଂ ତା ପୂର୍ବରୁ ଯେମିତି ସବୁ କାମ ସମାପନ କରାଯିବ, ସେଥିପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଛି ଏବଂ ଯେଉଁ ସବୁ କାରିଗରମାନେ ରହିଛନ୍ତି, ସେମାନେ ମଧ୍ୟ ଲାଗିଛନ୍ତି। ଆଉ ଗୋଟେ କଥା ନୂଆ ଜାଣିବାକୁ ମିଳିଲା ଯେ ବିକ୍ରମ ବେତାଳର ଥିମ୍ ରହିଛି ଏବଂ ବିକ୍ରମ ବେତାଳ ଯାହା ରହିଥିଲା, ଆମେ ଛୋଟ ପିଲାଙ୍କ ମନ କଥା କହିବା ଯେ ସେମାନେ ସବୁବେଳେ ଆକୃଷ୍ଟ ହୋଇଥାନ୍ତି ବିକ୍ରମ ବେତାଳର କାହାଣୀ ଶୁଣିବା ପାଇଁ। ସେଥିପାଇଁ ମଧ୍ୟ ଲାଇଭ୍ କନସର୍ଟ ଗୋଟେ କରାଯାଇଛି ଯେଉଁ ପିଲାମାନଙ୍କ, ଛୋଟ ପିଲାମାନଙ୍କର ସେଥିପାଇଁ। ଏବଂ ସୁରକ୍ଷା ଦୃଷ୍ଟି କଥା କୁହାଯାଉ ଏବଂ ଯେକୌଣସି ଜିନିଷ କଥା କୁହାଯାଉ, ସେ ସବୁ ପ୍ରତି ଧ୍ୟାନ ଦିଆଯାଇଛି ଷ୍ଟେସନ ବଜାରରେ। ଯେହେତୁ ଚଳିତ ବର୍ଷର ଭିଡ଼ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇକି ସବୁ ଜିନିଷ ଚାଲିଛି। ଏବଂ ଆପଣମାନଙ୍କୁ ମୂର୍ତ୍ତି ଦେଖାଇବା ପାଇଁ ଚାହିଁବୁ ଯେ ମୂର୍ତ୍ତି ଯେଉଁ ସବୁ ରହିଛି, ତାର ମାନେ କିଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟରେ ବର୍ତ୍ତମାନ ନିର୍ମାଣ ଚାଲିଛି। ଏସବୁ ଯେଉଁ ମୂର୍ତ୍ତି ରହିଛି, ଏ ହେଉଛି 2000 ବର୍ଷ ପୁରୁଣାର ଯେଉଁ ସବୁ ମୂର୍ତ୍ତି ରହିଥିଲା, ତାର ପ୍ରତିମୂର୍ତ୍ତିରେ ନିର୍ମାଣ ଚାଲିଛି। କାରଣ ଆମେ ଜାଣିଥାଉ ସାଧାରଣତଃ ମହିଷାମର୍ଦ୍ଦିନୀ ଦୁର୍ଗା ଯେତେବେଳେ ଆମେ ଦଶହରାରେ ଦେଖିବା ପାଇଥାଉ, ତାଙ୍କ ହାତରେ ଖଡ଼ଗ ଥାଏ। ହେଲେ ଚଳିତ ବର୍ଷର ଯେଉଁ ଆର୍ଟ ଡାଇରେକ୍ଟର ରହିଛନ୍ତି, ତାଙ୍କ ମାଇଣ୍ଡକୁ କିଛିଟା ନୂଆ ଜିନିଷ ଆସିଛି ଏବଂ 2000 ବର୍ଷ ତଳର ବିଭିନ୍ନ ଜାଗାରେ ଥିବା ବିଭିନ୍ନ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଆମେ କହିପାରିବା, କେବଳ ଖଡ଼ଗଧାରୀ ନୁହଁ, ପାଖରେ ଗଣେଶ ଥିବା ମାଙ୍କ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଆମେ ଦେଖିବାକୁ ପାଇବା। ଏବଂ ସମଗ୍ର ଭାରତରେ ଥିବା ବିଭିନ୍ନ ପ୍ରକାରର ମୂର୍ତ୍ତି, ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି ଆମେ ଚଳିତ ବର୍ଷ ଷ୍ଟେସନ ବଜାରରେ, ଖାସ କରି ଷ୍ଟେସନ ବଜାରରେ ଆମେ ଦେଖିବାକୁ ପାଇବା। ଦେଖିପାରୁଥିବେ ଯେଉଁଭଳି ଭାବରେ କିଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟରେ, ଯିଏ କେହି ବି କେବେ କହିବେନି ଯେ ମୂର୍ତ୍ତି ଯେଉଁ ନିର୍ମାଣ ହେଇଛି, ଦେଖିପାରୁଥିବେ ଯେଭଳି ଅବିକଳ ଭାବରେ ନିର୍ମାଣ ହେଇଛି, ଯେଭଳି ଯିଏ ବି ଦେଖିବ କହିବ ଯେ ଏହା ପଥର ମୂର୍ତ୍ତି, ହେଲେ ପଥର ମୂର୍ତ୍ତି ନୁହଁ, ଏ ସେଇଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟରେ ବର୍ତ୍ତମାନ ନିର୍ମାଣ ଚାଲିଛି। ସୂକ୍ଷ୍ମ କାରିଗରମାନେ ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ସବୁ ଅନ୍ୟ ସାଧାରଣ କାରିଗରମାନେ ମଧ୍ୟ ଲାଗିଛନ୍ତି। ଯେଉଁ ଆମେ କହିପାରିବା ପ୍ଲାଏ ଏବଂ ସୋଲ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ସବୁ ରହିଥିଲା, ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ବାରଣ କରାଯିବା ପରେ ଯେଭଳି ଭାବରେ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଆସିଥିଲା ଯେ କିଭଳି ନିର୍ମାଣ ହେବ, ସେଥିପାଇଁ ମଧ୍ୟ ନିର୍ମାଣ ଚାଲିଛି। ଏବଂ ଏଭଳି ଭାବରେ ବର୍ତ୍ତମାନ ଏଇ ଜାଗା ଯେଉଁ ଦେଖିବା ପାଇଁ ଚାହିଁବୁ, ଏଇ ଜାଗାରେ ବିକ୍ରମ ବେତାଳର ଥିମ୍କୁ ନେଇକି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ପିଲାମାନଙ୍କର ମନୋରଞ୍ଜନ ପାଇଁ ଏବଂ ଜୋରସୋରରେ କାମ ମଧ୍ୟ ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ କାମ ଚାଲିଛି। ଏବଂ ଆଉ ସବୁ ଯେଉଁ ଜିନିଷ ରହିଲା, କେମିତି କ'ଣ କାରୁକାର୍ଯ୍ୟର କାରିଗରମାନେ ରହିଛନ୍ତି, କାରିଗରମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ହେଲେ ତା ଭିତରେ ମୁଁ ଆପଣମାନଙ୍କୁ ଟିକେ ବୁଲେଇ ଦେଖାଇବା ପାଇଁ ଚାହିଁବୁ ଯେ ମୂର୍ତ୍ତି ଦେଖିପାରୁଥିବେ କିଭଳି ଭାବରେ 2000 ବର୍ଷର ପୁରୁଣାର ପ୍ରତିମୂର୍ତ୍ତି ସବୁ ଯେଉଁ ଦୁର୍ଗା ମାଙ୍କର ବର୍ତ୍ତମାନ ତିଆରି ଚାଲିଛି ଏବଂ ସେଥିପାଇଁ ମାନେ ମଧ୍ୟ କାରିଗର ଲାଗିଛନ୍ତି। ଏପଟେ ଦେଖିପାରୁଥିବେ ଯେଉଁ ସବୁ ମୂର୍ତ୍ତି ରହିଥିଲା, ସେ ମୂର୍ତ୍ତିକୁ ନେଇ କାରିଗରମାନେ ଜୋରସୋରରେ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଛନ୍ତି। ଷଷ୍ଠୀ ପୂଜା ପୂର୍ବରୁ କିଭଳି କାମ ସମାପନ କରାଯିବ। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବୁ, ଦେଖିପାରୁଥିବେ ଏଇ ଯେଉଁ ରହିଛି ଏସବୁ ତୋରଣ ପାଖରେ ଲାଗିବ ଏବଂ ଯେଉଁ ଢାଞ୍ଚା ରହିଛି କେତେ ସୂକ୍ଷ୍ମର କାରୁକାର୍ଯ୍ୟ ଏଥିରେ କରାଯାଇଛି, ଯେଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିହେବ। ଏବଂ କେବଳ ଆକୃଷ୍ଟ ନୁହେଁ, 2 ବର୍ଷର କରୋନା କଟକଣା ପରେ ବର୍ତ୍ତମାନ ସାର୍ବଜନୀନ ହେବାକୁ ଯାଉଛି ଦୁର୍ଗା ପୂଜା, ସେଥିପାଇଁ ଜୋରସୋର ସମସ୍ତେ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଏବଂ କାରିଗରମାନେ ମଧ୍ୟ ରହିଛନ୍ତି। କାରିଗରଙ୍କ ସହିତ ଆଲୋଚନା କରିବା ଯେ ଭାଇ, ଆପଣଙ୍କ ପରିଚୟଟା?
ଲକ୍ଷ୍ମଣ ସେନାପତି ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ତିଆରି କରୁଛନ୍ତି ଏବଂ ତୋରଣ ନିର୍ମାଣରେ ଆପଣଙ୍କର କ'ଣ ଭୂମିକା ରହିଛି?
ମୋର ଫାଇବର କାମ ଆଜ୍ଞା। ମୋର ଫାଇବର କାମ ଆଜ୍ଞା।
ଫାଇବର କାମରେ ଆପଣ କ'ଣ ସବୁ ମୂର୍ତ୍ତି ତିଆରି କରୁଛନ୍ତି ଏବଂ କେତେ ସବୁ ସମୟ ଲାଗୁଛି, ଜିନିଷ କ'ଣ ବ୍ୟବହାର ହେଉଛି ଏଥିରେ?
ଜଣେ ସବୁ ବ୍ୟବହାର ହେଉଛି ରେଜିନି, ମ୍ୟାଟ୍ ଆଉ କାଟଲିସ୍, ଆସିଲେଟର, ଏଇସବୁ ଜିନିଷ ବ୍ୟବହାର ହେଉଛି ଆଉ ସବୁ କେମିକାଲ ଜିନିଷ ଆଉ।
କେତେ ଆପଣଙ୍କର ଯେଉଁ ରହିଛି ଫାଇବର କାମ ଆପଣଙ୍କୁ ଦିଆଯାଇଛି, ଫାଇବର ଏଥିରେ କେତେ ଜଣ ମିସ୍ତ୍ରୀ ଟୋଟାଲ ଲାଗିଛନ୍ତି?
ଆଜ୍ଞା। ଆମର ଲାଗିଛନ୍ତି 5 ଜଣ ଲାଗିଛନ୍ତି ଆଜ୍ଞା।
5 ଜଣ। କେମିତି କ'ଣ କାମ ଆରମ୍ଭ କରୁଛନ୍ତି କେତେବେଳୁ ଏବଂ କେତେ ସମୟ ଏଥିରେ ଲାଗୁଛି ଗୋଟେ ମୂର୍ତ୍ତି ତିଆରି?
ସକାଳ 6ଟା ଆରମ୍ଭ କରୁଛୁ, ରାତି 12ଟା ପର୍ଯ୍ୟନ୍ତ ଆଜ୍ଞା।
ରାତି 12ଟା ଯାଏଁ ଆପଣ ଏଠି କାମ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି କ'ଣ ତିଆରି କରୁଛନ୍ତି ଟିକେ କହିବେ ଖାଲି, କେଉଁ ମୂର୍ତ୍ତି ଠାକୁରଙ୍କର?
ଏଇଟା ବ୍ରହ୍ମା ତିଆରି ହେଉଛି ଆଜ୍ଞା, ବ୍ରହ୍ମା ମୂର୍ତ୍ତି ଆଜ୍ଞା।
ଦେଖିପାରୁଥିବେ ଯେଉଁଭଳି ଭାବେ ବ୍ରହ୍ମାଙ୍କର ବର୍ତ୍ତମାନ ମୂର୍ତ୍ତି ନିର୍ମାଣ ଚାଲିଛି ଏବଂ ଏସବୁ ଆଭ୍ୟନ୍ତରୀଣ ସଜାସଜି ସହିତ ବାହାର ତୋରଣରେ ମଧ୍ୟ ଲଗାଯିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଶୁଣୁଥିଲେ ଯେଉଁ ଷ୍ଟେସନ ବଜାର କଥା କୁହାଯାଉଥିଲା, ଷ୍ଟେସନ ବଜାର ଏଥର ଯେହେତୁ ମୁଖ୍ୟ ଆକର୍ଷଣ ରହିଥିଲା, ଏଥର ତୋରଣ ରହିଥିଲା, ଗଙ୍ଗାଘାଟର ତୋରଣ, ସେଥିପାଇଁ ଜୋରସୋରରେ ପ୍ରଚେଷ୍ଟା ଚାଲିଥିଲା। ଏବେ ଏପଟେ ଦେଖିପାରୁଥିବେ ସିଂହମାନଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏସବୁ ଜିନିଷ କେବଳ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ମାଆଙ୍କର ଯେଉଁ ରହିଛି ଆଗମନ ହେବ ସେଥିପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତେବେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଚଳିତ ବର୍ଷର ଯେଉଁ ପୂଜା ରହିଛି ସେ ପୂଜାରେ ଆପଣ ଆସନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ମାସ୍କ ମଧ୍ୟ ପରିଧାନ କରନ୍ତୁ। ଯେହେତୁ କରୋନା ମହାମାରୀ ଯାଇଛି ଅବଶ୍ୟ, ହେଲେ ସଚେତନତା ରହିବା ଆମର କର୍ତ୍ତବ୍ୟ। ସେଥିପାଇଁ ଆପଣ ଆସନ୍ତୁ, ପରିବାର ସହିତ ଆସନ୍ତୁ ଏବଂ ପୂଜାକୁ ମନଭରି ଉପଭୋଗ କରନ୍ତୁ। ଏବଂ ଯେଉଁ ଷ୍ଟେସନ ବଜାର ରହିଥିଲା ସେ ଷ୍ଟେସନ ବଜାରକୁ ମଧ୍ୟ ନିହାତି ଆସି ଏ ଯେଉଁ ଗଙ୍ଗାଘାଟର ତୋରଣ ଏବଂ ଆଭ୍ୟନ୍ତରୀଣ ସଜାସଜିର ମଜା ନିଅନ୍ତୁ। ଭୁବନେଶ୍ୱରରୁ ବିଭୁ ଏବଂ କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀର, ସ୍ୱାଧିକାର ନ୍ୟୁଜ୍।